ହ୍ୟାଲୋ ଦୋସ୍ତ, ପୋଲଟ୍ରି ଫାର୍ମ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଦେଖିବା 25 ଦିନର ବାର୍ଡ଼ସ୍। ତ ତା ପୂର୍ବରୁ ନୂଆ ଏଇ ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ସର୍ବପ୍ରଥମେ ତାହା ଦେଖିପାରିବେ। ଆସନ୍ତୁ ଦେଖିବା 25 ଦିନର ବାର୍ଡ଼। ଇଏ ହେଉଛି 25 ଦିନର ବାର୍ଡ଼। ତ ଠିକ୍ ଅଛି, ବାର୍ଡ଼ ସବୁ ବର୍ତ୍ତମାନ ଟିକେ ଥଣ୍ଡା, ବର୍ଷା ପାଗ ପାଇଁ ଟିକେ ଥଣ୍ଡା ଲାଗିଛି, ତ ସେଥିପାଇଁ କିଛି ମେଡ଼ିସିନ ଦିଆହେଇନି। ତ ଭିଟାମିନ୍ ଅଛି, ଭିଟାମିନ୍ କିନ୍ତୁ ଦିଆହେଇନି। ତ ଆସନ୍ତୁ ଦେଖିବା ଖାତା କେମିତି କ'ଣ ଅଛି ରେଟ୍। ଇଏ ହେଉଛି ଖାତା, ଦେଖନ୍ତୁ। ତ କିଲେ 50 ଗ୍ରାମ ହେଇଛି ଆଜି 25 ଦିନରେ। ତ ହେବା କଥା କିଲେ 47 ଗ୍ରାମ, 50 ଗ୍ରାମ ହେଇଛି। ଦାନା ମଧ୍ୟ 1.38 FCR ଲାଗିଛି। ତ ଆଉ ସବୁ ଠିକ୍ ଅଛି। ଆସନ୍ତୁ ଦେଖିବା ବାର୍ଡ଼ସ୍ ସୁସ୍ଥ ଅଛନ୍ତି ବାର୍ଡ଼। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ଆପଣମାନେ ଟିକେ ଲାଇକ୍ କରିବେ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ଲାଗିଥାଏ। ତ ତେଣୁ ଲାଇକ୍ ଗୋଟେ ନିହାତି କରନ୍ତୁ। ତ ଆସନ୍ତୁ ଦେଖିବା ବାର୍ଡ଼ ବର୍ତ୍ତମାନ କେମିତି। ବର୍ଷା ବି ହେଇପାରେ, ତ ପାଗ କୋହଲା ପାଗ ରହିଛି, ତେଣୁ ଟିକେ ଥଣ୍ଡା ଲାଗିଯାଇପାରେ। ତେଣୁ ତାକୁ ମଧ୍ୟ ଚେଷ୍ଟା କରିବା ଦୂର କରିବା ପାଇଁ କେମିତି। ତ ପାଲ ତ ପକା ହେଇନି, ଭେଣ୍ଟିଲେସନ୍ ଠିକ୍ ନହେଲେ ବି, ମ୍ୟାନେଜମେଣ୍ଟ ଠିକ୍ ନହେଲେ ବି ତ ହେଇପାରିବ ନାହିଁ, ତେଣୁ କିଛି କରାହେଇନି, ଦେଖାଯାଉ। ତ ସର୍ବପ୍ରଥମେ ମ୍ୟାନେଜମେଣ୍ଟ ହିଁ ଠିକ୍ ହେଇଥିଲେ ବାର୍ଡ଼ସ୍ ବଢ଼ିବାରେ କିମ୍ବା ଗ୍ରୋଥ୍ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। Thank you.